ବଡ଼ ଧରଣର ଅଦଳ ବଦଳ ହୋଇଛି। ବଦଳିଛନ୍ତି ତିନି ମହାନଗର ନିଗମର କମିଶନର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ହୋଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ହୋଇଛନ୍ତି କଟକ ମହାନଗର ନିଗମ କମିଶନର। ସେହିପରି ଗୁଣପୁର ଉପଜିଲ୍ଲାପାଳ ଜେ ସୋନଲ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର। ସମ୍ବଲପୁର ଉପଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ହେଲେ ବିଏମ୍ସିର ଅତିରିକ୍ତ କମିଶନର। ତିନି ମହାନଗର ନିଗମକୁ ନୂଆ ମେୟର ମିଳିବା ପରେ ଏବେ ନୂଆ କମିଶନର ମଧ୍ୟ ମିଳିଛି। ନୂଆ ମେୟର ଏବଂ କମିଶନରଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ରହିଛି। ଏବେ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି, ଆଗକୁ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏଣୁ ଡ୍ରେନେଜ ଏବଂ ପରିମଳରେ ସୁଧାର ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ବର୍ତ୍ତମାନ କମିଶନର ସ୍ତରରେ ମଧ୍ୟ ପରିବର୍ତ୍ତନ ହୋଇଛି। ମହାନଗର ନିଗମର କମିଶନର ମଧ୍ୟ ପରିବର୍ତ୍ତନ ହୋଇଛନ୍ତି ଏବଂ ବିଜୟ ଅମୃତା କୁଲାଙ୍ଗେ ବର୍ତ୍ତମାନ ଭୁବନେଶ୍ୱର ମହାନଗର ନିଗମର କମିଶନର ହିସାବରେ ନିଯୁକ୍ତ ହୋଇଛନ୍ତି। ନୂଆ ମେୟର ସାଙ୍ଗକୁ ମହାନଗରକୁ ନୂଆ କମିଶନର ମଧ୍ୟ ମିଳିବାକୁ ଯାଇଛି ଏବଂ ବର୍ତ୍ତମାନ ଏଇ ନୂଆ କମିଶନର ସବୁ ଆସିବା ପରେ ସେମାନଙ୍କ ଆଗରେ ମଧ୍ୟ ବହୁତ ଗୁଡ଼ିଏ ନୂଆ ଚ୍ୟାଲେଞ୍ଜ ରହିବ। ବିଶେଷ କରି ମୌସୁମୀ ସମୟରେ ଡ୍ରେନେଜ ସମସ୍ୟାକୁ କିପରି ସୁଧାରି ହେବ, ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ମୌସୁମୀ ସମୟରେ, ବର୍ଷା ସମୟରେ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେବାକୁ ଯାଉଛନ୍ତି ଏଇ ନୂଆ କମିଶନର ମାନେ। ତିନି ମହାନଗର ନିଗମକୁ ମିଳିଲା ନୂଆ କମିଶନର। ବିଜୟ ଅମୃତା କୁଲାଙ୍ଗେ ହେଲେ ଭୁବନେଶ୍ୱର କମିଶନର ଏବଂ ସେଇଠି କଟକ କମିଶନର ହେଲେ ନିଖିଲ ପବନ କଲ୍ୟାଣ। ଏବଂ ଅନ୍ୟପଟରେ ଯଦି ବ୍ରହ୍ମପୁର କଥା କହିବା, ଜେ ସୋନଲ ହେଲେ ବ୍ରହ୍ମପୁରର ମହାନଗର ନିଗମର କମିଶନର। ଏବଂ ଏହି ନୂଆ କମିଶନର ମାନଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ ଅଛି, ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଅଛି, ଯାହାକୁ କି ସଫଳତାର ସହ ସେମାନେ ରୂପାନ୍ତରିତ କରିବାର ଅଛି, କାର୍ଯ୍ୟକାରୀ କରିବାର ଅଛି। ନୂଆ ମେୟର ସାଙ୍ଗକୁ ମହାନଗର ଗୁଡ଼ିକୁ ବର୍ତ୍ତମାନ ନୂଆ କମିଶନର ମଧ୍ୟ ମିଳୁଛନ୍ତି ଏବଂ ସେମାନଙ୍କ ଆଗରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ। ବିଶେଷ କରି ମୌସୁମୀକୁ ଯଦି ଦେଖିବା, ମୌସୁମୀ ବର୍ଷା ତ କାଁ ଭାଁ ଆରମ୍ଭ ହୋଇଗଲାଣି, କିନ୍ତୁ ମୌସୁମୀ ସମୟରେ କିପରି ଡ୍ରେନେଜ ସେମାନେ ବ୍ୟବସ୍ଥିତ କରିପାରିବେ, ସାଧାରଣ ଲୋକମାନେ ଯେପରି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ତାହା ଉପରେ ମୁଖ୍ୟ ଫୋକସ୍ ରହିବ ଏବଂ ତା ସହିତ ଅନ୍ୟ କିଛିଟି ଦିଗ ଉପରେ ମଧ୍ୟ ସେମାନେ ନଜର ରଖିବାର ଆବଶ୍ୟକତା ରହୁଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କ୍ରମରେ ତିନି ନୂଆ କମିଶନର ବର୍ତ୍ତମାନ ତିନି ମହାନଗର ନିଗମକୁ ମିଳିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ସେଇଠି କଟକରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଏବଂ ଅଛନ୍ତି ବ୍ରହ୍ମପୁରରେ ପ୍ରତିନିଧି ଆମ ସହିତ କୈଳାସ ବେହେରା। ପ୍ରଥମେ କୈଳାସ, ଆପଣଙ୍କଠୁ ଆରମ୍ଭ କରିବା। ବ୍ରହ୍ମପୁର ମହାନଗର ନିଗମ ଏବଂ ବ୍ରହ୍ମପୁର ମହାନଗର ନିଗମ ପୂର୍ବରୁ ମଧ୍ୟ ପୁରସ୍କୃତ ହୋଇସାରିଛି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ସେମିତି ହାତକୁ ନେଇ। ବର୍ତ୍ତମାନ ଯେହେତୁ ନୂଆ କମିଶନର ମିଳିଛନ୍ତି ବ୍ରହ୍ମପୁର ମହାନଗର ନିଗମକୁ, ତାଙ୍କ ଆଗରେ କଣ ସବୁ ଚ୍ୟାଲେଞ୍ଜ ରହିବ?
ଦେଖୁন, ନିହାତି ବନ୍ଦିତା, ଯେହେତୁ ବ୍ରହ୍ମପୁର ମହାନଗର ନିଗମର ଯିଏ କମିଶନର ରହିଥିଲେ ସିଦ୍ଧେଶ୍ୱର ବଳିରାମ ବନ୍ଦର, ତାଙ୍କର ବଦଳି ହୋଇଛି ଏବଂ ଏହା ସହିତ ଭଦ୍ରକ ଜିଲ୍ଲାକୁ ଯେହେତୁ ବଦଳି ହୋଇଛି, ସେପରି ଏବେ ଗୁଣପୁରର ଯିଏ ଉପଜିଲ୍ଲାପାଳ ରହିଛନ୍ତି, ଯେ ରହିଛନ୍ତି, ସେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର କମିଶନର ଦାୟିତ୍ୱ ନେବେ। ଏବଂ ଏହାକୁ ଦୃଷ୍ଟି ରଖି ନିହାତି ଭାବେ ବ୍ରହ୍ମପୁର ସହର ମଧ୍ୟ ଗୋଟେ ପୂର୍ବରୁ ଯେଭଳି ଭାବେ ଅନେକ ଅସୁବିଧା ରହିଥିଲା, ସେଇ ଅସୁବିଧାର ମଧ୍ୟ ସମାଧାନ ହେଇଛି। ପୂର୍ବରୁ ସିଦ୍ଧେଶ୍ୱର ବଳିରାମ ବନ୍ଦର ମଧ୍ୟ ଅନେକ ଗୁଡ଼ିଏ କାମ କରିଛନ୍ତି। କରୋନା ସମୟରେ ମଧ୍ୟ ଅନେକ ଗୁଡ଼ିଏ ଯାହାକି ଆଖି ଦୃଷ୍ଟିଆ କାମ ହେଇଛି, ଯାହାଫଳରେ ବ୍ରହ୍ମପୁର ସହର ଅନ୍ୟ ସହର ଅପେକ୍ଷା ପ୍ରଥମେ କରୋନା ମୁକ୍ତ ହୋଇଥିଲା। ଏବଂ ଏହା ସହିତ ସଫେଇ କ୍ଷେତ୍ର ଦେଖନ୍ତୁ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ବ୍ରହ୍ମପୁର ସହରକୁ ଯାହାକି ବିଭିନ୍ନ ଆଡ଼ୁ ପୁରସ୍କାର ମିଳିଥିଲା ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବ୍ରହ୍ମପୁର ସହର ସୁନାମ ଅର୍ଜନ କରିଥିବା। ଅନ୍ୟପଟେ ଯଦି ଦେଖିବା, ଯେ ସୋନଲ ଯିଏ ରହିଛନ୍ତି, ଗୁଣପୁରର ଉପଜିଲ୍ଲାପାଳ ଯିଏ ରହିଛନ୍ତି, ସେ ମଧ୍ୟ ବ୍ରହ୍ମପୁର ମହାନଗର ନିଗମର କମିଶନର ଭାବେ ଦାୟିତ୍ୱ ନେବେ ଏବଂ ତାଙ୍କୁ ମଧ୍ୟ ରାଜ୍ୟ ସରକାର ଯେଭଳି ଭାବେ ନିଯୁକ୍ତି ଦେଇଛନ୍ତି, ସେହି ପ୍ରକାର ମଧ୍ୟ ନୂଆ କମିଶନର ନିମନ୍ତେ ମଧ୍ୟ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଯେହେତୁ ପୂର୍ବରୁ ବର୍ତ୍ତମାନ ଯେଉଁ ସ୍ମାର୍ଟ ରୋଡ ଯେଉଁ ରହିଛି, ସେଇ ସ୍ମାର୍ଟ ରୋଡ ଅଧପନ୍ତରିଆ ଭାବେ ରହିଛି ଏବଂ ସେଇ ସ୍ମାର୍ଟ ରୋଡକୁ କିଭଳି ଭାବେ ବର୍ଷା ଦିନ ପୂର୍ବରୁ ସାରିବା,
ଚ୍ୟାଲେଞ୍ଜ ରହୁଛି ଏବଂ କିପରି ନୂଆ କମିଶନର ସେଇ ଚ୍ୟାଲେଞ୍ଜ ସବୁକୁ ସଫଳତାରେ ପରିବର୍ତ୍ତିତ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ନିରୁପମା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବ୍ରହ୍ମପୁରରୁ ଆସୁଛନ୍ତି ଭୁବନେଶ୍ୱର ମହାନଗର ନିଗମର କମିଶନର ହୋଇ ନିଖିଲ, କ୍ଷମା କରିବେ, ବର୍ତ୍ତମାନ ଆସୁଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ କଣ କେମିତି ସେମାନେ ଅସୁବିଧାକୁ ସୁବିଧାରେ ପରିଣତ କରିପାରିବେ ବିଏମସି କମିଶନର ହିସାବରେ, ସେ ନେଇକି ଟିକେ କହିବେ।
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର ନାଁ ଯେତେ ବଡ଼, ସମସ୍ୟା ବି ସେତେ ଅଧିକ ରହିଛି। ତେବେ ଭୁବନେଶ୍ୱର ମହାନଗର ନିଗମରେ ନବନିର୍ବାଚିତ ମେୟର ଆସିବା ପରେ କମିଶନର ମଧ୍ୟ ନୂଆ ଆସୁଛନ୍ତି। ବିଜୟ ଅମୃତ କୁଲାଙ୍ଗେ ଯାହା ନୂଆ କମିଶନର ଭାବେ ଦାୟିତ୍ୱ ନେବେ ଏବଂ ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ରହିବ, ତାହା ହେଉଛି ନିଶ୍ଚିନ୍ତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। କାରଣ ରାଜଧାନୀରେ ସବୁବେଳେ ଡ୍ରେନେଜ୍, ସ୍ୱେରେଜ୍ ଏବଂ ପରିମଳ ବ୍ୟବସ୍ଥା ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଥାଏ। ଗତ ବର୍ଷ ମଧ୍ୟ ମେ 12 ତାରିଖରେ ଯେତେବେଳେ ସଞ୍ଜୟ ସିଂ କମିଶନର ଭାବେ ଦାୟିତ୍ୱ ନେଲେ ଏବଂ ତାପରେ ମୌସୁମୀ ଆସିବା ପରେ ଯେଉଁଭଳି ଭାବରେ ଗୋଟିଏ ପିଲା ନାଳରେ ଭାସି ମୃତ୍ୟୁବରଣ କରିଥିଲା, ତାହା ତାଙ୍କ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିଥିଲା। ଏହାପରେ 31ଟି ସମ୍ବେଦନଶୀଳ ଜାଗା ଚିହ୍ନଟ ହୋଇଛି, ତାହା କେବଳ ଚିହ୍ନଟ ହୋଇ ହିଁ ରହିଯାଇଛି, ବାକି କୌଣସି କାମ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆରମ୍ଭ ହୋଇପାରିନାହିଁ। ନାଳ ତିଆରି କରିବା ପାଇଁ ଜବରଦଖଲ ବା ଏନକ୍ରୋଚମେଣ୍ଟ କଥା କହିବା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ, କିମ୍ବା ଯେଉଁ ମୁଖ୍ୟ ନାଳ ଗୁଡ଼ିକ ରହିଛି ତାହା କିଭଳି ଭାବରେ ସଫା ରହିବ ଏବଂ କିଭଳି ଭାବରେ ସେଠି କୌଣସି ଅନ୍ୟ ଅଘଟଣ ନ ଘଟିବ, ସେଥିପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇପାରିନାହିଁ, ଯାହା ଏକ ବଡ଼ ଚ୍ୟାଲେଞ୍ଜ ହେବ ନୂଆ କମିଶନରଙ୍କ ପାଇଁ। ସେପଟେ ଆମେ ଯଦି ଦେଖିବା, ସ୍ମାର୍ଟ ସିଟିରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ବିଭିନ୍ନ ବିଲ୍ଡିଂ କଥା କହିବା, ବହୁତଳ ପାର୍କିଂ କଥା କହିବା, ବିଏମ୍ସି କାର୍ଯ୍ୟାଳୟ କଥା କହିବା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହୋଇପାରିନାହିଁ, ତାହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। ସେଭଳି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ସ୍ମାର୍ଟ ସିଟି ବା ରାଜଧାନୀରୁ ସମ୍ପୂର୍ଣ୍ଣ ବସ୍ତି ମୁକ୍ତ କରାଯିବ, ଚାଳ ଘର ରହିବ ନାହିଁ, ସମସ୍ତଙ୍କୁ ପକ୍କା ଘର ମିଳିବ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଏବଂ ସେଇଭଳି ଭାବରେ ପାର୍କିଂ ଏବଂ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବା ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ହେବ, କାରଣ ହୋଲ୍ଡିଂ ଟ୍ୟାକ୍ସ କୋଟି କୋଟି ଟଙ୍କାର ବକେୟା ମଧ୍ୟ ସବୁବେଳେ ବିଏମ୍ସି ଉପରେ ପଡ଼ି ରହିଥାଏ ଏବଂ ବିଏମ୍ସି ବିଭିନ୍ନ କାରସାଦି କରି କେବେ କିନ୍ନରଙ୍କୁ ଲଗାଇ ହେଉ କିମ୍ବା କୌଣସି ଅନ୍ୟ ଉପାୟରେ ଅନଲାଇନ୍ ମାଧ୍ୟମରେ ହେଉ ଟ୍ୟାକ୍ସ ଆଦାୟ କରିବା ପାଇଁ ଚେଷ୍ଟା କରାଯାଏ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ରହିବ। ସେଭଳି ଭାବରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମଧ୍ୟ ଯାହା ପୁରୀରେ ଆରମ୍ଭ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟରେ ଭୁବନେଶ୍ୱରର ସ୍ମାର୍ଟ ସିଟିରେ ମଧ୍ୟ ଆରମ୍ଭ ହେବ। ଜଳ ନିଗମ ସହ କଥାବାର୍ତ୍ତା ହୋଇ ତାର ମଧ୍ୟ କାମ ଆରମ୍ଭ ହୋଇଥିବା ଯାହା ଜଳ ନିଗମ ପକ୍ଷରୁ କୁହାଯାଇଥିଲା ଏବଂ ବିଏମ୍ସି ମଧ୍ୟ 10 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ଦେଇଥିବା ମଧ୍ୟ କୁହାଯାଇଛି। ତେବେ ତାର ମଧ୍ୟ କିଭଳି କାମ ଆଗକୁ ସୁଚାରୁ ରୂପେ ସମ୍ପାଦନ କରାଯିବ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ରହିଛି। କିନ୍ତୁ ତା ସବୁ ପୂର୍ବରୁ ଆମେ ଯଦି ଦେଖିବା, ଗତକାଲି ରାଜ୍ୟକୁ ମୌସୁମୀ ଛୁଇଁ ସାରିଛି ଏବଂ ଯେତେବେଳେ ମଧ୍ୟ ବର୍ଷା ହୁଏ, ଅସରା ବର୍ଷାରେ ରାଜଧାନୀ ଭୁବନେଶ୍ୱର ଜଳବନ୍ଦୀ ହୁଏ, କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ନାଳ ନର୍ଦ୍ଦମାରେ ଅନେକ ଥର ଅନେକ ଶିଶୁ ବା ଅନେକ ଲୋକଙ୍କର ଜୀବନ ହାନି ମଧ୍ୟ ଘଟିଥିବା ନଜର ରହିଛି। ତେବେ କିଭଳି ଭାବରେ ଯେଉଁ 31 ସମ୍ବେଦନଶୀଳ ନାଳ ନର୍ଦ୍ଦମା ଚିହ୍ନଟ ହୋଇଛି, ସେଥିରେ କିଭଳି କାମ କରାଯିବ।
ବିଲକୁଲ, ବଡ଼ ସହର ବଡ଼ ସମସ୍ୟା, ସମସ୍ୟାର ତ ଲମ୍ବା ତାଲିକା ଅଛି ଏବଂ ପରବର୍ତ୍ତୀ ସମୟରେ କମିଶନର କେତେ ଦୂର ସେ ନେଇକି ପାରଦର୍ଶିତାର ସହ କାମ କରୁଛନ୍ତି ତା ଉପରେ ନଜର ରହୁଛି। ରୋକିବାକୁ ଚାହିଁବ ଆପଣଙ୍କୁ ନିରୁପମା। ବର୍ତ୍ତମାନ ସିଧାସଳଖ ଯିବା କଟକ, ସେଠାରେ ଅଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ନିଖିଲ ପବନ କଲ୍ୟାଣ ଆସୁଛନ୍ତି, ସିଏମସି କମିଶନର ଭାବରେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ତାଙ୍କ ଆଗରେ କଣ ସବୁ ଚ୍ୟାଲେଞ୍ଜ ରହିବ? କାହିଁକିନା କଟକର ବହୁତ ଗୁଡ଼ିଏ ସମସ୍ୟା ଆମେ ଦେଖିଛୁ, ଗଳିକନ୍ଦିର ପ୍ରତ୍ୟେକ ଗଳିକନ୍ଦିର କିଛି ନା କିଛି ସମସ୍ୟା ଅଛି।
ଦେଖନ୍ତୁ ବନ୍ଦିତା, କଟକ ସହରର ସମସ୍ୟା ନିହାତି ଏବେ ବହୁତ ଅଧିକା ରହିଛି ଏବଂ ସେ ସମସ୍ୟାର ସମାଧାନ ଲାଗି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରକଳ୍ପ, ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ଆପଣ ଜାଣିଥିବେ ଜାଇକା ପ୍ରକଳ୍ପ, ଯାହାକି ଏକ ବହୁ ପ୍ରତୀକ୍ଷିତ ପ୍ରକଳ୍ପ, କଟକ ସହର ଡ୍ରେନେଜ ଏବଂ ସ୍ୱେରେଜ ସମସ୍ୟାର ସମାଧାନ ପାଇଁ ଏ ପ୍ରକଳ୍ପ ଏବେ ବି ଅଧପନ୍ତରିଆ ଅବସ୍ଥାରେ ଅଛି। ତାକୁ ମଧ୍ୟ ତ୍ୱରାନ୍ୱିତ କରିବା ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହୁଛି। ଅନ୍ୟ ଯେଉଁ ଦୁଇ ମହାନଗର କଥା ଯଦି କହିବା, ଯେମିତିକି ବ୍ରହ୍ମପୁର ଏବଂ ଭୁବନେଶ୍ୱର, ଏଠି ଯେଉଁ ସମସ୍ୟା ରହିଛି, କଟକ ସହରର ସମସ୍ୟା ପାଖାପାଖି ତ ସେୟା, କିନ୍ତୁ କଟକ ସହର ଏଇ ଦୁଇ ମହାନଗର ନିଗମ ଠାରୁ ବେଶ ବଡ଼ ଏବଂ ବହୁତ ବଡ଼ ବଡ଼ ପ୍ରକଳ୍ପ ଏଠି ଚାଲିଛି। 10,000 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ କହିବା ଯେ କାର୍ଯ୍ୟରେ ପରିଣତ ହେବା ସ୍ଥିତିରେ ଅଛି ବା ବର୍ତ୍ତମାନ ଅନଗୋଇଂ ପ୍ରୋସେସରେ ଅଛି। ସେଥିମଧ୍ୟରୁ ଗୋଟେ ବହୁତ ବଡ଼ ପ୍ରକଳ୍ପ ରହିଛି ଏସ୍ସି ମେଡିକାଲ ଏବଂ ଏସ୍ସି ମେଡିକାଲ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର ଯେଉଁ ବୃହତ ପ୍ରକଳ୍ପ ହାତକୁ ନେଇଛନ୍ତି ତାହା ରହିଛି। ଏହା ସହିତ ତାଳଦଣ୍ଡା କେନାଲର ସମ୍ପ୍ରସାରଣ ମଧ୍ୟ ରହିଛି। ଶିଶୁ ଭବନର ବିକାଶ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଏହା ବାଦ କଟକ ସହରର ଯେଉଁ ଗଳିକନ୍ଦି ରାସ୍ତା ରହିଛି ତାକୁ ଭାଙ୍ଗିକି ଚଉଡ଼ା କରିକି ପ୍ରଶସ୍ତ ରାସ୍ତା ତିଆରି କରାଯିବ, ଯେମିତି ଗୋଟେ ମଡର୍ଣ୍ଣ ସିଟିରେ କଟକ ସହରର ପରିଣତ ହୋଇପାରିବ, ସେ ନେଇକି ବ୍ୟବସ୍ଥା କରିବା ପାଇଁ ସେ ଆଉ ଗୋଟେ ପ୍ରକଳ୍ପ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏହାଛଡ଼ା ନେତାଜୀ ବସ୍ ଟର୍ମିନାଲ ଅଛି। ତେଣୁ ଏସବୁ ପ୍ରକଳ୍ପ ଗୁଡ଼ିକରେ ସିଏମ୍ସି ର ସିଧାସଳଖ କୌଣସି ଭାଗିଦାରୀ ନଥିଲେ ମଧ୍ୟ କୋଅର୍ଡିନେସନ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ ଏ କୋଅର୍ଡିନେସନ ସିଏମ୍ସି ର ବିନା କହିବା ସହଯୋଗରେ ହୋଇପାରିବ ନାହିଁ। ତେଣୁ ନିଖିଲ ପବନ କଲ୍ୟାଣ ହେଉଛନ୍ତି ଆମେ କହିବା ଜଣେ ଉପଯୁକ୍ତ ବ୍ୟକ୍ତି ଏବଂ ଜଣେ ଯେହେତୁ ଜିଲ୍ଲାପାଳ ଥିଲେ, ଜଣେ ଦକ୍ଷ ଆଇଏଏସ୍ ଅଫିସର 2012 ମସିହାର ଅନନ୍ୟ ଦାସ ଯିଏକି ବର୍ତ୍ତମାନ ଅଛନ୍ତି କମିଶନର, ତାଙ୍କଠାରୁ ସେ ଢେର ଗୁଣରେ ଅଭିଜ୍ଞ ଏବଂ ତାଙ୍କର ଅଭିଜ୍ଞତାକୁ କାର୍ଯ୍ୟରେ ପରିଣତ କରିବା ସେ କରିପାରିବେ, ଏ ଆଶା ଏବଂ ଭରସା ନେଇ ରାଜ୍ୟ ସରକାର ତାଙ୍କୁ କଟକର ବା ସିଏମ୍ସିର କମିଶନର ଭାବେ ଦାୟିତ୍ୱ ଦେଇଛନ୍ତି ଏବଂ ଆସନ୍ତା ସୋମବାର ଦିନ ଯାହା ଜଣାପଡ଼ିଛି ନିଖିଲ ପବନ କଲ୍ୟାଣ ଏଠାରେ କାର୍ଯ୍ୟରେ ଯୋଗ ଦେବେ। ତେଣୁ ଯେହେତୁ ନୂଆ କରି ସିଏମ୍ସି ଗଠନ ହୋଇଛି, ନୂଆ ମେୟର ଅଛନ୍ତି, କର୍ପୋରେଟର ମଧ୍ୟ ନୂଆ ଅଛନ୍ତି, ତେଣୁ ଏମାନଙ୍କୁ ସାଙ୍ଗରେ ନେଇକି ଚାଲିବା ସହିତ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ତ୍ୱରାନ୍ୱିତ କରିବା ଏବଂ ୟା ଭିତରେ ଜଣେ ଅଭିଜ୍ଞ ଅଧିକାରୀଙ୍କ ଆବଶ୍ୟକତା ଥିଲା ଏବଂ ସେ ଅଭିଜ୍ଞ ଅଧିକାରୀ ଚୟନରେ ରାଜ୍ୟ ସରକାର କହିବା।
ବିଲକୁଲ ଭାଗିଦାରୀ ସବୁ ବିଭାଗର ରହିବା ଆବଶ୍ୟକ, ସହଯୋଗିତା ମଧ୍ୟ ତା ସହିତ ସବୁ ବିଭାଗ ସହ ସମନ୍ୱୟ କିପରି ନେଇ ଆଗକୁ ଚାଲିପାରିବେ ତାହା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କୈଳାସ, ବର୍ତ୍ତମାନ ଯୋଉ ବିଭାଗ ଭିତରେ ସମନ୍ୱୟ କଥା କୁହାଯାଉଛି, ବିଏମସି ର ଅନ୍ୟ ଡିପାର୍ଟମେଣ୍ଟ ସହ କେମିତି ସୁସମ୍ପର୍କ ରହିପାରିବ, ସମନ୍ୱୟ ରକ୍ଷା କରି ସବୁ ସୁବିଧା କରାଯାଇପାରିବ ଲୋକଙ୍କ ପାଇଁ, ତାହା ମଧ୍ୟ ଗୋଟେ ପ୍ରମୁଖ ଦିଗ ରହିବ ଏଥର ନୂଆ କମିଶନରଙ୍କ ପାଇଁ।
ନିହାତି ବନ୍ଦିତା, ପ୍ରମୁଖ ଦିଗ ରହିବ, କାରଣ ବିଶେଷ କରି ଡ୍ରେନେଜ ସମସ୍ୟା ବ୍ରହ୍ମପୁର ସହରର ପୂର୍ବତନ ପୁରାତନ ସମସ୍ୟା ଏବଂ ଦୀର୍ଘ ବର୍ଷ ଧରି ଡ୍ରେନେଜ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ଏବଂ ଯେହେତୁ ବର୍ତ୍ତମାନ ସ୍ମାର୍ଟ ରୋଡ ଚାଲିଛି ଏବଂ ସେଇ ସ୍ମାର୍ଟ ରୋଡର କାମ ମଧ୍ୟ ଅଧପାନ୍ତରେ ରହିଛି ଏବଂ ସେଇ ସ୍ମାର୍ଟ ରୋଡ କାମ କିଭଳି ଭାବେ ଶେଷ ହେବ ଏବଂ ବିଭିନ୍ନ ବିଭାଗ ମଧ୍ୟରେ କିଭଳି ଭାବେ ସହଯୋଗ ରହିବ, ଯାହାଫଳରେ ସମସ୍ତ ପ୍ରକାର କାର୍ଯ୍ୟ ଯାହାକି ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ଶେଷ ହେବ, ତାହାକୁ ମଧ୍ୟ ନଜର ରଖାଯିବ ଏବଂ ବ୍ରହ୍ମପୁର ସହରବାସୀ ମଧ୍ୟ ତାହାକୁ ଅନେଇଛନ୍ତି, କାରଣ ବ୍ରହ୍ମପୁର ସହରକୁ ମଧ୍ୟ ଗୋଟିଏ ଯାହାକି ଯୁବ ଆଇଏଏସ୍ ଅଫିସରଟି ମିଳିଛି ଏବଂ ଏହା ସହିତ ତାଙ୍କ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ରହୁଛି। ବ୍ରହ୍ମପୁର ସହରର ଡ୍ରେନେଜ ସମସ୍ୟା ଠାରୁ ଆରମ୍ଭ କରି ପରିମଳ ସମସ୍ୟାକୁ କିଭଳି ଭାବେ ସୁଧାରା ଯାଇପାରିବ ଏବଂ ବିଭିନ୍ନ ବିଭାଗ ମଧ୍ୟରେ ଯେଉଁ ସମନ୍ୱୟର ଯେଉଁ ଅଭାବ ରହିଥିଲା, ପୂର୍ବରୁ ଅନେକ ଯେଉଁ ସମସ୍ୟା ରହିଥିଲା ତାହା ସମାଧାନ ହୋଇପାରିନଥିଲା, କିନ୍ତୁ ଜଣେ ଯୁବ ଆଇଏଏସ୍ ଅଫିସର ଆସିବା ପରେ ସେହି ସମସ୍ୟାର ସମାଧାନ ହୋଇପାରିବ ଏବଂ ବ୍ରହ୍ମପୁର ସହରରେ ପୂର୍ବରୁ ଯେଉଁ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ସହରବାସୀ, ସେହି ସମସ୍ୟାର ମଧ୍ୟ ସମାଧାନ ହୋଇପାରିବ ବୋଲି ବ୍ରହ୍ମପୁର ସହରବାସୀ ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ନିହାତି ଭାବେ ଗୋଟେ ଯୁବ ଆଇଏଏସ୍ ଅଫିସର ମଧ୍ୟ ଆସିଛନ୍ତି ସହରକୁ ଏବଂ ତାହାକୁ ନେଇ ଲୋକମାନେ ମଧ୍ୟ ବହୁତ ଆଶାବାଦୀ ରହିଛନ୍ତି। ବିଶେଷ କରି ଯଦି କହିବା, ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ ସମସ୍ୟା ରହିଛି। ଜାନିବିଲି ପ୍ରକଳ୍ପ ମଧ୍ୟ 70% କାର୍ଯ୍ୟକ୍ଷମ ହୋଇଥିବା ବେଳେ ବ୍ରହ୍ମପୁର ସହରର।
ବିଲକୁଲ ବହୁ ପ୍ରକଳ୍ପ ସହ ବହୁତ ଗୁଡ଼ିଏ ନୂଆ ଯୋଜନା ମଧ୍ୟ ହାତକୁ ନେବାର ଅଛି, ବିଭାଗ ସହ ସମନ୍ୱୟ ସଠିକ ଭାବରେ କରିବାର ଅଛି, ଚ୍ୟାଲେଞ୍ଜ ବହୁତ ଅଧିକା ରହୁଛି। ନିରୁପମା, ବିଜୟ ଅମୃତା କୁଲାଙ୍ଗେ ଯିଏକି ବ୍ରହ୍ମପୁରରେ ସଫଳତାର ସହ ପ୍ରଦର୍ଶନ କରିଛନ୍ତି, ବହୁତ ଗୁଡ଼ିଏ ପୁରସ୍କାର ମଧ୍ୟ ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମକୁ ଯାଇଛି, ବ୍ରହ୍ମପୁର ଜିଲ୍ଲାକୁ ଯାଇଛି। ବର୍ତ୍ତମାନ ସେଇ ସଫଳତା ଆମେ ପରବର୍ତ୍ତୀ ସମୟରେ ଆଶା କରିବା ଭୁବନେଶ୍ୱର ବିଏମସି ମହାନଗର, ଭୁବନେଶ୍ୱର ମହାନଗର ନିଗମରୁ।
ନିଶ୍ଚିତ ଭାବରେ ଯେଉଁ କଥା ବନ୍ଦିତା କହିଲେ, ଯେତେବେଳେ ଗଞ୍ଜାମରେ କୋଭିଡର ପ୍ରଥମ ଏବଂ ଦ୍ୱିତୀୟ ଲହର ଗଞ୍ଜାମ ଜିଲ୍ଲାକୁ ସମ୍ପୂର୍ଣ୍ଣ ଅଣାୟତ୍ତ କରିଥିଲା, ସେତେବେଳେ ଅମୃତ କୁଲାଙ୍ଗେ ନିଶ୍ଚିତ ଭାବରେ ସଫଳ ପ୍ରଦର୍ଶନ କରିଥିଲେ ଏବଂ କୋଭିଡ ମ୍ୟାନେଜମେଣ୍ଟରେ ସେ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆସିଥିଲେ କୁଲାଙ୍ଗେ। ତ ନିଶ୍ଚିତ ଭାବରେ ସହରବାସୀଙ୍କର ଆମେ ଯଦି କହିବା ଅନେକ ଆଶା ରହୁଛି ଯେ କିଭଳି ଭାବରେ ଯେଉଁ ସହରରେ ମୌଳିକ ସମସ୍ୟା ରହିଛି ତାର ସମାଧାନ ହେବ। ବିଶେଷ କରି ଆମେ ଯଦି ଦେଖିବା ଡ୍ରେନେଜ, ସ୍ୱେରେଜ ଓ ପରିମଳ ବ୍ୟବସ୍ଥା ଫୋକସରେ ରହିଛି ଭୁବନେଶ୍ୱରରେ, ଯାହା ଗତ କିଛି ବର୍ଷ ହେବ ଲାଗି ରହିଛି, ତାର ସମାଧାନ ହେବ। ଅନ୍ତତଃ ପକ୍ଷେ କୌଣସି ଜୀବନ ହାନି ଘଟିବ ନାହିଁ। ପୂର୍ବ ଭଳି ବର୍ଷରେ ବର୍ଷା ହେଲେ କୌଣସି ପିଲା କୁହାଯାଉ କିମ୍ବା କୌଣସି ବ୍ୟକ୍ତିର ଜୀବନ ହାନି ହେବ ନାହିଁ, ତାର ସମସ୍ୟାର ସମାଧାନ ହେବ, ତାହା ମଧ୍ୟ ଅନେକ ଆଶା ରଖୁଛନ୍ତି ସହରବାସୀ ନିଶ୍ଚିତ ପକ୍ଷେ। କାରଣ ଗଞ୍ଜାମ ସହରରେ ଯେଉଁଭଳି ଭାବରେ କୋଭିଡ ମ୍ୟାନେଜ କରି ଚର୍ଚ୍ଚାକୁ ଆସିଥିଲେ ଏବଂ ତାକୁ ଆଧାର କରି ଅନେକ ଆଶା ମଧ୍ୟ ସମସ୍ତେ ରଖୁଛନ୍ତି। ଏହା ସହିତ ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟ ରହିଛି, ତାକୁ ମଧ୍ୟ କିଭଳି ଭାବରେ ସୁଚାରୁ ରୂପେ ତୁଲାଇ ହେବ। ଆମେ ଯଦି କହିବା ବିଭିନ୍ନ କଥା କହିବା, ପାର୍କିଂ ସମସ୍ୟା ମଧ୍ୟ ଏଠି ମୁଣ୍ଡ ଟେକେ। ରାଜଧାନୀ ସହରରେ ସନ୍ଧ୍ୟା ହେଲେ ପାର୍କିଂର ଅନେକ ସମସ୍ୟା ରହିଥାଏ ଏବଂ ପାର୍କିଂ ନାଁରେ ମଧ୍ୟ ଯେଉଁଭଳି ଭାବରେ ହରିଲୁଟ କରାଯାଉଛି, ଲୋକଙ୍କୁ ଠକାଯାଉଛି ଏବଂ ଠକାମିର ଶିକାର ହେଉଛନ୍ତି ସାଧାରଣ ଲୋକମାନେ, ତାର ମଧ୍ୟ କୌଣସି ବ୍ୟବସ୍ଥା କରାଯିବ, ତାକୁ ନେଇ ମଧ୍ୟ ସେମାନେ ବେଶ ଆଶାବାଦୀ ରହିଛନ୍ତି। ଏବଂ ଅନଲାଇନ କାର୍ଯ୍ୟ ନାଁରେ ଅନେକ ଜିନିଷ ଏଠି ଏବେ ମଧ୍ୟ ବନ୍ଦ ପଡ଼ି ରହିଛି। କିଅସ୍କ କଥା କହିବା, ସ୍ମାର୍ଟ ଜନପଥ କଥା କହିବା, ସେସବୁର ମଧ୍ୟ କିଭଳି ଭାବରେ ସମାଧାନ ହୋଇପାରିବ, ଅନେକ ସମସ୍ୟା ମଧ୍ୟ ରହିଛି। ଏଠି କର୍ପୋରେଟର ମାନଙ୍କର କହିବା କଥା ମଧ୍ୟ ରହିଛି, ଯେଉଁମାନେ ରାଜଧାନୀ ବାସିନ୍ଦା ରହିଛନ୍ତି ସେମାନେ ଭତ୍ତା ନାଁରେ ନିଜର ପଇସା ବର୍ତ୍ତମାନ ସୁଦ୍ଧା ମଧ୍ୟ ପାଉନାହାନ୍ତି। ବାରମ୍ବାର ଅଭିଯୋଗ କରିବା ପରେ କେଉଁଠି ସେ ଅର୍ଥ ହରିଲୁଟ ହେଉଛି, କେଉଁଠି ହେରଫେର ହେଉଛି, ତାର ମଧ୍ୟ ସମାଧାନ କରିବାର ଅଛି। ତେବେ ଏଇଭଳି ଭାବରେ ଅନେକ ସମସ୍ୟା ବର୍ତ୍ତମାନ ରାଜଧାନୀରେ ରହିଛି। ମୁଁ ପୂର୍ବରୁ ମଧ୍ୟ କହୁଥିଲି ଯେ ଯେତେ ବଡ଼ ସହର ସେତେ ବଡ଼ ସମସ୍ୟା ମଧ୍ୟ ଏଠି ରହିଛି ଏବଂ ଅନେକ ଆଶା ମଧ୍ୟ ରହିଛି ନୂଆ କମିଶନରଙ୍କ ପାଖରୁ। ପୂର୍ବରୁ ଯେତେବେଳେ ସଞ୍ଜୟ ସିଂ ଥିଲେ, ସେ ମଧ୍ୟ ତାଙ୍କ ପିରିୟଡରେ କୋଭିଡ ପରିଚାଳନା ଠାରୁ ଆରମ୍ଭ କରି ଟିକାକରଣ ପର୍ଯ୍ୟନ୍ତ ସୁଚାରୁ ରୂପେ ତୁଲାଇଥିଲେ। ସେପଟେ ମାଷ୍ଟର କ୍ୟାଣ୍ଟିନର ଐତିହ୍ୟ ଘୋଡ଼ାକୁ ମଧ୍ୟ ବିବାଦକୁ ଯେତେବେଳେ ଆସିଲା, ତାକୁ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ବିଲକୁଲ ସେ ସବୁ ଚ୍ୟାଲେଞ୍ଜକୁ ବର୍ତ୍ତମାନ ସଫଳତାର ସହ ଆଗକୁ ତୁଲେଇବେ ବୋଲି ନୂଆ କମିଶନରଙ୍କ ଠାରୁ ଆଶା ରଖିଛନ୍ତି ରାଜଧାନୀବାସୀ।
କିନ୍ତୁ ଗତ ବର୍ଷ ଯେତେବେଳେ ପିଲାଟିର ମୃତ୍ୟୁ ହୋଇଥିଲା ତାଳ ଉପରେ, ଯାହା
ଆଚ୍ଛା ନଭେଶ, କଟକରେ ଯେଉଁ କଥା ଆମେ କହୁଥିଲେ, କଟକରେ ମଧ୍ୟ ସମସ୍ୟା ରହିଛି, କଟକରେ ବି ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କଟକରେ ବି ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟ ଜାରି ରହିଛି, ଏସସି ବଡ଼ ମେଡିକାଲ ପାଇଁ ହେଉ କିମ୍ବା ଆପଣଙ୍କର ବସଷ୍ଟାଣ୍ଡ ପାଇଁ ହେଉ, ଏ ସବୁ ବିଭାଗ ସହିତ କିପରି ସଠିକ ସମନ୍ୱୟ, ତାଳମେଳ ଏବଂ ସଠିକ ସମୟରେ ସବୁ କାର୍ଯ୍ୟକୁ ସମାପନ ମଧ୍ୟ କରାଯାଇପାରିବ, ତାହା ବି ଗୋଟେ ବଡ଼ ଫୋକସର ଦିଗ।
ଦେଉଥିଲି, ପାଖାପାଖି 10,000 କୋଟି ଟଙ୍କାର ଉର୍ଦ୍ଧ୍ୱ ପ୍ରକଳ୍ପ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କାର୍ଯ୍ୟରେ ତାର କାମ ଚାଲିଛି। ତେଣୁ ସିଏମ୍ସିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଯେ ସବୁ ବିଭାଗ ମଧ୍ୟରେ, ଯେତେ ବିଭାଗ ରାଜ୍ୟ ସରକାରଙ୍କର ଅଛି, ତା ଭିତରେ ସମନ୍ୱୟ ରକ୍ଷା କରିବା ଏବଂ ସମନ୍ୱୟ ରକ୍ଷା କରି ଯେଉଁ ଦିଗ ନିର୍ଣ୍ଣୟ ହେବା କଥା, କାରଣ ସିଏମ୍ସିର ଭାଗିଦାରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି। ୟାର ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ କହି ରଖିପାରିବା ଯେ ସହରବାସୀଙ୍କର ହୃଦୟ ଜିଣିବା ବା ତାଙ୍କ ମନ ଜିତିବା ବିଜୟ ଅମୃତ, କ୍ଷମା କରିବେ, ନିଖିଲ ପବନ କଲ୍ୟାଣ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ପାଲଟିବ। ଅନନ୍ୟ ଦାସ ସେ କ୍ଷେତ୍ରରେ ବେଶ କିଛି କାର୍ଯ୍ୟ କରିଥିଲେ ଏବଂ ଯେତେବେଳେ ନୂଆ କରି ସେ ସିଏମ୍ସି କମିଶନର ଭାବେ ଯୋଗ ଦେଲେ, ଗୋପଦ ଅଭିଯାନ କରିକି ଗୋଟେ ଅଭିଯାନ ସେ ଭବାନୀ ଶଙ୍କର ଚୟନୀ ଜିଲ୍ଲାପାଳ କଟକଙ୍କ ଅଧ୍ୟକ୍ଷତାରେ କରିଥିଲେ, ଘରକୁ ଘର ଯାଉଥିଲେ। କିନ୍ତୁ ତାପରେ କୋଭିଡ ପଳେଇ ଆସିଲା ଏବଂ କୋଭିଡ ଆସିଲା ପରେ ଯେହେତୁ ଲକଡାଉନ ହେଇଗଲା, ସେ କାର୍ଯ୍ୟକ୍ରମ ସବୁ ବନ୍ଦ ଥିଲା। ଏବେ ନୂଆ କମିଶନର ସେଇ ପଦକ୍ଷେପ ନେଉଛନ୍ତି କି, ଲୋକଙ୍କ ପାଖକୁ ଯାଉଛନ୍ତି କି, ଲୋକଙ୍କ ପାଖକୁ ଯାଇକି ତାଙ୍କୁ ଡୋର ଷ୍ଟେପ୍ ସର୍ଭିସ ଦେଉଛନ୍ତି ନା ନାହିଁ ଏବଂ ଲୋକେ ତାକୁ କଟକ ସହରବାସୀ କେମିତି ଗ୍ରହଣ କରୁଛନ୍ତି, ସବୁକିଛି ନିର୍ଭର କରୁଛି ତାଙ୍କ ମନୋବୃତ୍ତି ଉପରେ। ତେଣୁ ସୋମବାର ଦିନ ଯାହା ଅନୁମାନ କରାଯାଉଛି, ନୂଆ କମିଶନର ସିଏମ୍ସିରେ ଯୋଗଦେବେ ଏବଂ ତାଙ୍କର ଯୋଗଦାନକୁ ନେଇକି କଟକ ସହରବାସୀ ଆଶାବାଦୀ ଅଛନ୍ତି, ଯେହେତୁ ଜଣେ ସିନିୟର ଆଇଏଏସ୍ ଅଫିସର ଏବଂ ବେଶ ଅଭିଜ୍ଞତା ଅଛି, ଜିଲ୍ଲାପାଳ ଭାବେ ସେ କାର୍ଯ୍ୟ କରିସାରିଛନ୍ତି ଦୁଇ ଦୁଇଟି ଜିଲ୍ଲାରେ। ଆପଣ ଯଦି କେହି ଲୋକ ଭାବୁଥିବେ ଯେ ଯେହେତୁ ଜିଲ୍ଲାପାଳ ଥିଲେ ତାଙ୍କୁ ସିଏମ୍ସି କମିଶନର ବା ଗୋଟେ ମ୍ୟୁନିସିପାଲିଟିର କମିଶନର କରାଗଲା, ତାଙ୍କର ପଦ ଅବନତି ଘଟିଲା, ବାସ୍ତବିକ ସେୟା ନୁହେଁ, ପଦ ଉନ୍ନତି ତାଙ୍କର ଘଟିଛି। କାରଣ ଯେଉଁଭଳି ଭାବରେ ଜିଲ୍ଲାରେ କାର୍ଯ୍ୟ ହୁଏ, ଜିଲ୍ଲା ଅପେକ୍ଷା ସହରରେ ବହୁତ ଅଧିକା କାର୍ଯ୍ୟ ରହିଛି ଏବଂ ହଜାର ହଜାର କୋଟି ଟଙ୍କାର ପ୍ରକଳ୍ପ ରହିଛି। ତାକୁ ସଠିକ ଦିଗରେ ଦିଶା ଦେବା ହିଁ ଗୋଟେ ଆଇଏଏସ୍ ଅଫିସରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ରାଜ୍ୟ ସରକାର ସଠିକ ପ୍ରତିନିଧି ବା ସଠିକ ବ୍ୟକ୍ତି ଚୟନ କରିଛନ୍ତି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନୁମାନ କରାଯାଉଛି ନୂଆ କମିଶନର କଟକ ସହରର ଲୋକମାନଙ୍କ ସହିତ ତାଙ୍କ ମନକୁ ନେଇ କଟକ ସହର ବିକାଶ ଧାରାକୁ ଆଗକୁ ଜାରି ରଖିବେ। ବନ୍ଦିତା।
ବିଲକୁଲ, ତିନିଟି ମହାନଗର ନିଗମରେ ନୂଆ ମେୟର ତ ମିଳିସାରିଥିଲେ, ବର୍ତ୍ତମାନ ନୂଆ କମିଶନର ମଧ୍ୟ ମିଳିବାକୁ ଯାଉଛନ୍ତି। ଆଉ ହୁଏତ ଦିନେ ଦୁଇ ଦିନ ଭିତରେ ସମସ୍ତେ ଦାୟିତ୍ୱ ଗ୍ରହଣ କରିଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଚ୍ୟାଲେଞ୍ଜ ସେମାନଙ୍କ ଆଗରେ ବହୁତ ଅଛି। ଚ୍ୟାଲେଞ୍ଜକୁ କିପରି ସଫଳତାର ସହ ସେମାନେ କାର୍ଯ୍ୟକାରୀ କରିପାରିବେ, ଜନସାଧାରଣଙ୍କ ପାଇଁ ଆସ୍ଥାଭାଜନ ହୋଇପାରିବେ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ନଭେଶ, ନିରୁପମା ଏବଂ କୈଳାସ ସବିଶେଷ ଆଲୋଚନା ପାଇଁ।